X plus 2y minus 3 ଓ 2x minus y minus 1 ସହ ସମୀକରଣ ଦ୍ୱାରା ସମାଧାନଟି କେତେ? ଏଇଭଳିଆ କ୍ୱେଶ୍ଚନ୍ କେମିତି କରିବା ପିଲାମାନେ? ଦେଖ, ଏକ୍ସର ଭ୍ୟାଲୁ ଆମେ ବାହାର କରିବା। ଏକ୍ସର ଭ୍ୟାଲୁ ବାହାର କରିବା ମାନେ ଆମେ ଏଇ ପାର୍ଟକୁ ପହିଲା ଛାଡ଼ିଦେବା। ତ ୟାକୁ ଗୁଣନ କରିବା, 2 into minus 1 minus ୟାକୁ ଗୁଣନ କରିବା। ୟାର ସହଗ କେତେ ଅଛି? ମାଇନସ୍ 1, ୟା ହେଉଛି ମାଇନସ୍ 3, ଡିଭାଇଡେଡ଼ ବାଇ, ବର୍ତ୍ତମାନ ତାପରେ ୟାକୁ ଛାଡ଼ିଦେବା, ଏଇ ଦୁଇଟାର ସହଗକୁ ଗୁଣନ କରିବା, 1 into minus 1 minus 2 into 2, 2 into 2। ତ କେତେ ଆସିବ ପିଲାମାନେ? Minus 2 minus minus 3 divided by minus 1 minus 4। ତ ୟାର ଭ୍ୟାଲୁ କେତେ ଆସିବ? Minus 5 divided by minus 5 is equal to 1। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 1। ଏକ୍ସର ଭ୍ୟାଲୁକୁ ଆମେ ଯେକୌଣସି ଇକ୍ୱେସନରେ ଆମେ ପୁଟ୍ କରିବା। ତ 2 into 1 minus y minus 1 equal to 0, imply that minus y is equal to କେତେ ହେବ ପିଲାମାନେ? Minus 2 plus 1, imply that minus y is equal to minus 1, imply that y is equal to 1। ତ ଏକ୍ସ ୱାଇ କେତେ ହେଲା ପିଲାମାନେ?